ମଦ ମାଫିଆ ମାନଙ୍କ ସାଥିରେ ମୋର ଡିଲ୍ ହେଇଥିବା ଯଦି ତାଙ୍କର ପ୍ରମାଣ ଅଛି, ତାହେଲେ ସର୍ବଜନନୀ କରନ୍ତୁ। ନମ୍ବର 1, ମୁଁ ମଦ ମାଫିଆ ମାନଙ୍କର ସପୋର୍ଟରେ ମୁଁ ସାମ୍ବାଦିକ ସମ୍ମିଳନୀ କରିନାହିଁ। ମୁଁ କରିଥିଲି ଯୋଉ କରପସନ ବିରୁଦ୍ଧରେ, ମାନ୍ୟବର ବିଧାୟକ ଯୋଉ କରପସନ କରି ଚାଲିଛନ୍ତି, ଯୋଉଟା ଆପଣଙ୍କ ସିଙ୍ଗାରାମ ଡମ୍ପିଂ ୟାର୍ଡ କଥା ହେଉ ଏବଂ ନିଜଙ୍କ ବାପାଙ୍କୁ ବ୍ୟବହାର କରିକିରି ମିଡ ଡେ ମିଲ୍ ଠାରୁ ଆରମ୍ଭ କରି ସବୁ ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ ଦେଇକରି ଆଉ PDS ଚାଉଳ ଡିଲରମାନଙ୍କ ଠାରୁ ଆଦାୟ କରିବା, ଏଇ ଯୋଉ ଆମ ପାଖରେ ଯୋଉ ଖବର ଆସିଲା, ଲୋକଲୋଚନକୁ ଆସିଲା ଏବଂ ମଦ ବ୍ୟବସାୟୀ ତାଙ୍କ ବିରୁଦ୍ଧରେ ଲକ୍ଷେ ଟଙ୍କା ମାସିକ ବଟି ମାଗୁଥିବା ବା ପିସି ମାଗିବା ବିଷୟରେ କଲେକ୍ଟରଙ୍କୁ ଲେଖିକି ଦେବା ଚିଠି ହସ୍ତଗତ ହେଲା ପରେ ମୁଁ ଏହିପରି ଅନ୍ୟାୟକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରିଥିଲି। ମୋର ମଦ ବ୍ୟବସାୟୀ ସାଥିରେ ଯଦି ସମ୍ପର୍କ ଥାନ୍ତା, ମୁଁ ବିଧାୟକ ଥିଲାବେଳେ ଆପଣ ଜାଣିଛନ୍ତି ମୁଁ କୋଉ ଜାଗାରେ ମଦ ଦୋକାନ ଅଛି ମୁଁ ଜାଣିନାହିଁ କି ମଦ ଦୋକାନ ସାଥିରେ ମୋର କୌଣସି ସମ୍ପର୍କ ନଥିଲା। ଏବେ ମୁଁ ଗୋଟେ ଏକ୍ସ ଏମଏଲଏ କୁ ସେମାନଙ୍କ ସାଥିରେ ସମ୍ପର୍କ ମୋର କ'ଣ? ଆପଣ ଜାଣନ୍ତି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଓଡ଼ିଶା ସରକାର ହଉ ବା ଭାରତ ସରକାର ହଉ, ସାରା ଭାରତ ବର୍ଷରେ ମଦ ଚାଲିଛି। ଯେତେବେଳେ କଂଗ୍ରେସର ଶାସନ ଥିଲାବେଳେ ମଧ୍ୟ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଞ୍ଚଳମାନଙ୍କରେ ଥିଲା। ଯଦି ନିମ୍ନମାନର ମଦ ବିକ୍ରି ହେଉଛି, ତାକୁ ଉଚିତ ଦଣ୍ଡ ଦେବାର ନିୟମ ଅଛି, ପ୍ରାବଧାନ ଅଛି, ଲାଇସେନ୍ସ ରଦ୍ଦ କରାଯିବ, ଜେଲ ଯିବାର ବି ଅଛି। କିନ୍ତୁ ତମକୁ କିଏ ଅଧିକାର ଦେଲା ତାଲା ବନ୍ଦ କରିଦେବ? ତାଲା ବନ୍ଦ କର, ମଦ ସିଜ୍ କରାଇକିରି ତମେ କାହିଁକି ଫରେନ୍ସିକ ଲାବକୁ ପଠାଇଲ ନାହିଁ? ତମେ ପିସି ନ ମିଳିଲା ବୋଲି ତାଲା ପକାଇବ, ଯିଏ ତାଲା ଭାଙ୍ଗିବ ତାକୁ ଗୋଡ଼ ହାତ ଭାଙ୍ଗିକିରି ନଦୀରେ ଭସାଇ ଦେବି କହିବା କେତେ ଯୁକ୍ତିଯୁକ୍ତ, ଆପଣ ଚିନ୍ତା କରନ୍ତୁ। ମାନ୍ୟବର ବିଧାୟକ, ଆପଣଙ୍କର ଜରିଆରେ ମୁଁ ଅନୁରୋଧ କରୁଛି ବା କହୁଛି, ଜଣାଉଛି ଯେ ଏଥିରୁ ସେ ପିସି କାରବାର ନିବୃତ୍ତ ରୁହନ୍ତୁ, ନଚେତ୍ ମୁଁ ଏବଂ ମୋ ଦଳ ଟିଙ୍କ ପରି ଲାଗିବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଜାଣନ୍ତି, ତାଙ୍କ ବାପା ଚତୁର୍ଥ ଶ୍ରେଣୀ କର୍ମଚାରୀ। ସିଏ ବ୍ୟକ୍ତି ଆଜି ଗୋଟେ ଦିନ ମଧ୍ୟ ତାଙ୍କର ଡ୍ୟୁଟି ଠିକ ସେ କରୁଛନ୍ତି କି? ରାଜନୀତି କରି ବୁଲୁଛନ୍ତି। କିଏ ଅଧିକାର ଦେଲା? ଯଦି ଅନ୍ୟ ଟିଚର ମାନେ ଯଦି କୋଉଠି 10 ମିନିଟ୍ 15 ମିନିଟ୍ ଡେରି ହେଇଗଲେ ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ବଦଳି କରାଯାଉ, ଏଇ ଦାବି ହେଉଛି। ତାଙ୍କ ବାପା ଡ୍ୟୁଟି ଯାଉନାହାନ୍ତି, ଏଇଟାକୁ କାହିଁକି ବାପାକୁ ପ୍ରଥମେ ନିଜ ଘର କାହିଁ ସଫା କରୁନାହାନ୍ତି?
ସାର୍, ଦ୍ୱିତୀୟ କଥା ଯୋଉ
ଆଜିକୁ 4-5 ଦିନ ବୋଧେ ହେଇଗଲାଣି ତାଙ୍କ ବିରୁଦ୍ଧରେ ଆଲିଗେସନ ହେଇକରି, ଯୋଉଟାକି ତାଙ୍କ 2 ଲକ୍ଷ 3 ଲକ୍ଷ ଲକ୍ଷେ ବଟି ମାଗୁଥିବା ବିରୁଦ୍ଧରେ ଥାନାରେ ଏତଲା ହେଇଛି। ତା ଏଗନେଷ୍ଟରେ ମାନହାନି ମାନ୍ୟବର ବିଧାୟକ ନେବା କଥା। ତା ଭିତରେ କାହିଁକି ମୁହଁ ଖୋଲୁନାହାନ୍ତି ମୁଁ ମାନହାନି ଦେବି ବୋଲି? ଆଉ ତାଙ୍କେ କହୁଛନ୍ତି ଆମକୁ ଭିଜିଲାନ୍ସ ଏ କରନ୍ତୁ, ତାଙ୍କର ସରକାର ଅଛି ବୋଲି। ଆମର ସରକାର ଥାଉ ନଥାଉ, ଯିଏ ଅନ୍ୟାୟ କରିଛି ମାନେ ଆଜି ନହେଲେ କାଲିକୁ ଆଇନରେ ବନ୍ଧା ହେବେ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।